ଆସନ୍ତା ଡିସେମ୍ବର 4ରେ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଭାରତୀୟ ନୌସେନା ନିଜ ପରାକ୍ରମ ଦେଖାଇବ ଏବଂ ଏଥିରେ ରାଷ୍ଟ୍ରପତି Droupadi Murmu Commanding in Chief Armed Force ଭାବରେ ଯୋଗଦେବେ। ସେହିଦିନ ରାଷ୍ଟ୍ରପତି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। ପରେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ହୀରକ ଜୟନ୍ତୀ ଉତ୍ସବରେ ସାମିଲ ହେବେ। 3 ତାରିଖ ଅପରାହ୍ନରେ ନୌସେନା ପକ୍ଷରୁ ଡେମୋ ପ୍ରଦର୍ଶନ କରାଯିବ। ଡିସେମ୍ବର 4ରେ ରାଷ୍ଟ୍ରପତିଙ୍କ ଗସ୍ତ ତଥା ନୌସେନା ଦିବସ ପାଳନକୁ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ ବେଳାଭୂମିକୁ ଉଠା ଦୋକାନୀ ମୁକ୍ତ କରାଯିବ। ବେଳାଭୂମି ମାର୍ଗରେ ପର୍ଯ୍ୟଟକ ତଥା ଦେଖଣାହାରୀଙ୍କ ପାଇଁ 100ଟି ଅସ୍ଥାୟୀ ଶୌଚାଳୟ ହେବ। ନୌସେନାର ଅପରେସନାଲ ଡେମୋ ଏକ୍ସରସାଇଜ ଓ ରାଷ୍ଟ୍ରପତି ତଥା ଭିଭିଆଇପିଙ୍କ ଗସ୍ତ ପାଇଁ 80 ପ୍ଲାଟୁନ୍ ଫୋର୍ସ ଓ 300 ଅଧିକାରୀ ମୁତୟନ ହେବେ।
हमारे राज्य में पहली बार हो रहा है, तो सभी लोगों में बहुत उत्साह देखा जा रहा है और इस प्रोग्राम के लिए पुलिस प्रशासन की तरफ से व्यापक जो है प्रस्तुति जारी है। प्राय 85 प्लाटून के करीब जो है हमारा फोर्स यहाँ पर डिप्लॉय होगा। हर तरह की कंटीजेंसी को विचार करके उसके लिए इंतजाम करा जा रहा है और ड्राफ्ट की यूनिट्स यहाँ पर मुतयन रहेगी। पूरा पूरी शहर जो है सीसीटीवी कवरेज में रहेगा और जो भी कंटीजेंसी अरेंजमेंट्स हमारी तरफ से करने की जरूरत है, उसके बारे में विचार करा जा रहा है, उसे करा जाएगा।
ଦେଖନ୍ତୁ, ସମଗ୍ର ଦେଶ, ରାଜ୍ୟ ତଥା ପୁରୀ ପାଇଁ ଗୋଟେ ଗର୍ବର ବିଷୟ ଯେ ପୁରୀରେ ନୌସେନା ଦିବସ ପାଳନ ହେବାକୁ ଯାଉଛି ଏବଂ ଆସନ୍ତା 4 ତାରିଖ ଦିନ ଏହି ନୌସେନା ଦିବସ ପାଳନ ଅବସରରେ ଯେଉଁ ଡେମୋ ଏକ୍ସରସାଇଜ କରାଯିବ, ସେଥିରେ Commanding in Chief Arm Force ଯିଏ ରହିଛନ୍ତି ତଥା ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେ ଯୋଗ ଦେବେ। ତାଙ୍କ ସହିତ ଯାହା ସୂଚନା ମିଳୁଛି, ରକ୍ଷା ମନ୍ତ୍ରୀ ମଧ୍ୟ ଆସିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ 2500ରୁ ଅଧିକ ଭିଆଇପି, ଭିଭିଆଇପି ଆସିବେ। ଆମେ ଅଛୁ ବ୍ଲୁ ଫ୍ଲାଗ ବିଚ୍ରେ, ଯେଉଁଠାରେ ଏହି କାର୍ଯ୍ୟକ୍ରମ କରାଯିବ। ଭିଡ଼ିଓଗ୍ରାଫର ସମୀର କବି ସିଧାସଳଖ କିଛି ଦୃଶ୍ୟ ଦେଖାଇ ନେବେ। ବିଶେଷ କରି ରାଷ୍ଟ୍ରପତି ଯେଉଁ ବସିବା ପାଇଁ ଯେଉଁ ସ୍ଥାନରେ ବ୍ୟବସ୍ଥା କରାଯାଇଛି, ତାର ତନ୍ନ ତନ୍ନ କରି ବର୍ତ୍ତମାନ ଯାଞ୍ଚ କରାଯାଉଛି। ନୌସେନାର ଅଧିକାରୀମାନେ, ପୋଲିସ ପ୍ରଶାସନର ଅଧିକାରୀମାନେ, ଜିଲ୍ଲା ପ୍ରଶାସନର ଅଧିକାରୀମାନେ ସେମାନେ ଆସି ତାଙ୍କର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରୁଛନ୍ତି। ଯୁଦ୍ଧ ଜାହାଜ ଏବଂ 40ଟି ଏୟାରକ୍ରାଫ୍ଟ ସେମାନଙ୍କର ଶକ୍ତି ପ୍ରଦର୍ଶନ କରିବେ। ତ ତାକୁ ଦେଖିବା ପାଇଁ ପୁରୀରେ ଲକ୍ଷାଧିକ ଲୋକଙ୍କର ଭିଡ଼ ରହିବ। ବିଶେଷ କରି ଏଇ ଯେଉଁ ସ୍ଥାନ ଆମେ ଦେଖାଉଛୁ ଦୃଶ୍ୟ, ଇଏ ଯେଉଁ ପୁରୀର ବ୍ଲୁ ଫ୍ଲାଗ ବିଚ୍ ଅଛି, ବ୍ଲୁ ଫ୍ଲାଗ ବିଚ୍ ଠାରୁ ଆରମ୍ଭ କରି ହୋଟେଲ ଷ୍ଟର୍ଲିଂ ରିସୋର୍ଟ ପର୍ଯ୍ୟନ୍ତ ଏହି ଭିଡ଼ ରହିବ। ତେଣୁ ଲୋକମାନଙ୍କୁ ଅନୁରୋଧ କରାଯାଇଛି ସେମାନେ ସମୁଦ୍ର କୂଳକୁ ନ ଆସିବା ପାଇଁ, କାରଣ ଯେହେତୁ ରାଷ୍ଟ୍ରପତିଙ୍କର, ଅନେକ ଭିଭିଆଇପିଙ୍କର, ଭିଆଇପିଙ୍କର ଗସ୍ତ ରହିଛି ଏବଂ ଯେଉଁ ଉଠା ଦୋକାନୀମାନେ ରହିଛନ୍ତି ପୁରୀ ବେଳାଭୂମିରେ, ସମ୍ପୂର୍ଣ୍ଣ ଭାବରେ ବେଳାଭୂମିରୁ ଉଠା ଦୋକାନୀମାନଙ୍କୁ ହଟାଯିବ ଏବଂ 100ଟି ଶୌଚାଳୟର ବ୍ୟବସ୍ଥା କରାଯାଇଛି। ପୁରୀ ଭୁବନେଶ୍ୱର ଯେଉଁ ଜାତୀୟ ରାଜପଥ ରହିଛି, ତାହା ସିସିଟିଭି ନିୟନ୍ତ୍ରଣ ମଧ୍ୟ ରହିବ। ପାର୍କିଂ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ପାସଧାରୀ ସେମାନେ କେବଳ ଏହି ସ୍ଥାନ ନିକଟବର୍ତ୍ତୀ ଅଞ୍ଚଳକୁ ଆସିପାରିବେ ଏବଂ ଯେଉଁ ସମଙ୍ଗ ମୌଜା ରହିଛି, ସେ ସମଙ୍ଗଠାରେ 7ଟି ଅସ୍ଥାୟୀ ହେଲିପ୍ୟାଡ୍ ଏବଂ ଯେଉଁ କାର୍କେଟ୍ର ବ୍ୟବସ୍ଥା କରାଯାଇଛି। ଯେଉଁ ସେ ଦୃଶ୍ୟ ଦେଖିପାରୁଛନ୍ତି, କିଭଳି ଭାବରେ ନୌସେନା ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏଭଳି ଭାବରେ ରାଷ୍ଟ୍ରପତିଙ୍କ ଠାରୁ ବସିବା ଠାରୁ ଆରମ୍ଭ କରି ଯେଉଁ 2500 ଅତିଥି ଆସିବେ, ସେମାନଙ୍କର ବସିବା ପାଇଁ, ସେମାନଙ୍କର ଏଇ ଯେଉଁ ଶୋ ଦେଖିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇ ସାରିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ନିଜେ ପ୍ରତିଦିନ ଏହାର ସମୀକ୍ଷା କରୁଛନ୍ତି ଏବଂ ନୌସେନାର ଯେ ଆଇଏନ୍ଏସ୍ ଯେଉଁ ଚିଲିକା ରହିଛି, ତାର ଯେଉଁମାନେ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ସେମାନେ ମଧ୍ୟ ସକାଳୁ ରାତି ପର୍ଯ୍ୟନ୍ତ ଲାଗିଛନ୍ତି କିଭଳି ଭାବରେ ସଫଳତାର ସହିତ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। କାରଣ ପ୍ରଥମ ଥର ପାଇଁ ଯେହେତୁ ପୁରୀରେ ହେଉଛି ଏବଂ ନୌସେନା ତାର ଦିବସ ପାଳନ କରୁଛି, 3 ତାରିଖ ଦିନ ଯାହା ସୂଚନା ମିଳିଛି, ନୌସେନାର ଯେଉଁ ଡେମୋ ତାହା ପ୍ରଦର୍ଶନ କରାଯିବ। ତେଣୁ ଟ୍ରାଫିକ୍ ବ୍ୟବସ୍ଥା ହେଉ, ପୋଲିସ ସୁରକ୍ଷା ବ୍ୟବସ୍ଥା ହେଉ, ଯେମିତି ପୋଲିସ ଡିଜିପି ମଧ୍ୟ ସୂଚନା ଦେଇଛନ୍ତି, ପାଖାପାଖି 80 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 300ରୁ ଅଧିକ
80 ପ୍ଲାଟୁନ୍ ପୋଲିସ ଫୋର୍ସ ରହିବେ ଏବଂ 300ରୁ ଅଧିକ ଅଧିକାରୀ ମଧ୍ୟ ମୁତୟନ ରହିବେ। ସବୁ ପ୍ରକାର ବ୍ୟବସ୍ଥା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ହାତକୁ ନିଆଯାଇଛି ଏବଂ ତମାମ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଧନ୍ୟବାଦ ଆପଣଙ୍କୁ।